ଛାତ୍ରୀଙ୍କୁ ବାବୁ ସୋନା ଡାକିବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ଘୁରି ବୁଲୁଛି ରସିକା ସାର୍ଙ୍କ ଲଭଲି ମେସେଜ। ଅବସରପ୍ରାପ୍ତରେ ପ୍ରେମିକ ପ୍ରବର ହୋଇ ପଡ଼ିଥିଲେ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଦେଖି ନିଅନ୍ତୁ ଏହି ବାବୁ ସୋନା ଆଉ ହାର୍ଟ ଇମୋଜି ପଠାଉଥିବା ହ୍ୱାଟ୍ସଆପ୍ର ମେସେଜକୁ, ଯେଉଁଠାରେ କି ରସିକିଆ ଶିକ୍ଷକ ଛାତ୍ରୀମାନଙ୍କୁ କେତେବେଳେ ଡାର୍ଲିଂ ତ ପୁଣି କେତେବେଳେ ଧନ ସୋନା କହି ସମ୍ବୋଧନା କରୁଥିଲେ। ଆଉ ବୁଢ଼ା ବୟସରେ ଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବାକୁ ଲାଗି ପଡ଼ିଥିଲେ ଶିକ୍ଷକ ଜଣକ। ହଁ ଆଜ୍ଞା, ଏ ଶିକ୍ଷକ କୁଆଡ଼େ ରାତିରେ ଛାତ୍ରୀଙ୍କୁ ବାବୁ ଧନ ଡାକି ମେସେଜ କରୁଥିଲେ। ଆଉ ଅବସରପ୍ରାପ୍ତ ବୟସରେ ଯେଉଁ ରାସଲୀଳା ଚଳାଉଥିଲେ, ତାର ସେଇ ରାସଲୀଳା ଏତେ ଭାରି ପଡ଼ିଯିବ ସେ କେବେ ଜାଣିନଥିଲେ। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗରେ କାର୍ଯ୍ୟରତ ଥିବା ଶିକ୍ଷକ ଡକ୍ଟର ବିରଞ୍ଜୀବ ସାହୁଙ୍କ ନାମରେ। ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି କିଛି ଭିତିରିଆ ମେସେଜ ଅଛି, ଯାହାକି ଅତ୍ୟଧିକ ଅଶ୍ଳୀଳ ଥିବାରୁ ତାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ଯାହାକୁ ନେଇ ପରିବାର ଲୋକ ସହିତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଆଗରେ ଶିକ୍ଷକଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ଛାତ୍ରୀ ଜଣଙ୍କୁ ପ୍ରେମ ନିବେଦନ କରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଏବଂ ଅଶ୍ଳୀଳ ଫଟୋ ଭିଡିଓ କଲ୍ କରି ଦେଖାଉଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ନିଜ ପରିବାରକୁ ଏ ବାବଦରେ ଜଣାଇଥିଲେ। ଏମିତିକି ନିଜ ବିଭାଗର ଅନେକ ଛାତ୍ରୀମାନଙ୍କ ସହିତ ଏମିତି ଅଶ୍ଳୀଳ ଭାବରେ ଚାଟିଂ କରିବା ନେଇ ଅଭିଯୋଗ ହୋଇଛି। ତେବେ ଶୁଣି ନିଅନ୍ତୁ ଛାତ୍ର ଜଣକ ଏ ବିଷୟରେ କ'ଣ କହୁଛନ୍ତି।
ଆମର ସାର୍ ଗୋଟେ ସବୁ ପ୍ରାୟ ଟୁକେଲ ମାନକେ ମେସେଜ କରୁଛନ୍ ଆଉ କହୁଛନ୍ 4 ବଜେ ଆସ, 5 ବଜେ ଆସ, ହେଲା। ମତଲବ ସେ କାଣା ଗୋଟେ, ହଁ, ଭଲଗାର ମେସେଜ କରୁଛନ୍ ସେ। ଆଉ ମାନେ ସେ ବହୁତ ଆଗକେ ବଢ଼ି ଯାଇଥିଲେ ନ। ଅଭିଯୋଗ ଏଇଟା ହେଇଛି ଯେ ସେ ବହୁତ ଫାଲତୁ ମେସେଜ ମାନେ କରୁଛନ୍ ଆଉ ଆମର ଟୁକେଲ ମାନେ ଅନକମ୍ଫର୍ଟେବଲ୍ ଅଛନ୍। ଆମର ଡିମାଣ୍ଡ ଏଇଟା ଯେ ତାକେ ସସ୍ପେଣ୍ଡ କରାଯାଉ ଆଉ ଟ୍ରାନ୍ସଫର୍ କରାଯାଉ। ଏଇଟା ନେଇକରି ADM, sub collector ଆଉ ଆମର ପ୍ରିନ୍ସିପାଲ ସାର୍ ସବୁ ଜାଣିଲେନ।
ଶୁଣିଲେ ତ ଆଜ୍ଞା, ଏନେଇ ଛାତ୍ର ଜଣକ କ'ଣ କହୁଛନ୍ତି? କିନ୍ତୁ ଏମିତି ଚାଟିଂ କରୁଥିବା ସାର୍ଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଲେଜରେ ପିଲାମାନେ ଭଲ ପାଇ କଲେଜକୁ ବଦନାମ କରୁଥିବାରୁ ମୁଁ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଆଶାରେ ସେମାନଙ୍କୁ ତାଗିଦ କରୁଥିଲି, କିନ୍ତୁ ସେମାନେ ମୋ ନାଁରେ ମିଛ ଅଭିଯୋଗ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏ କେମିତିକା ତାଗିଦ? ଏମିତି ଶାରୀରିକ ସମ୍ପର୍କ ରଖିବାକୁ ଡାକୁଥିବା ଶିକ୍ଷକ କେମିତିକା ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିଥାନ୍ତା ଛାତ୍ରୀମାନଙ୍କର, ତାହା ଠିକ୍ ଅନୁମାନ କରିହେଉଛି। ତେବେ ଦେଖିବାକୁ ବାକି ରହିଲା ଏହିପରି ଅମାନୁଷିକ କାଣ୍ଡ ଘଟାଇଥିବା ଶିକ୍ଷକ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, A1 Odia.